ବନେଇ ପାରିବି।
ହେଲା ମାଲପା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଜିନିଷ ନେଇ ପଳେଇ ଆସିଛି। ଗେସ୍ କରିବେ, କହିବେ କ'ଣ, ଦେଖି ଚାଲନ୍ତୁ। କିନ୍ତୁ କହିବିନି କ'ଣ ବୋଲି ବନାଉଛି, କିନ୍ତୁ ଚାଲନ୍ତୁ ବନେଇବା ନୂଆ ଜିନିଷ ଗୋଟେ। ଫାଷ୍ଟ ମଇଦା ନେଇଯିବା ଗୋଟେ କପ୍। ଗୋଟେ କପ୍ ମଇଦା, 2 କପ୍ ନେବା ହେବନି, 2 କପ୍ ମାପ ନେଇକି ନେଇଛି 2 କପ୍ ମଇଦା। ସ୍କିପ୍ କରିବେନି, ଭିଡ଼ିଓଟାକୁ ଦେଖି ଚାଲିବେ। ମଇଦାଟା ତା ସାଙ୍ଗକୁ ନେବା ଅଧ କପ୍ ସୁଜି, ଅଧ କପ୍ ସୁଜି। ତା ସାଙ୍ଗକୁ ଅଳ୍ପ କିଛି ଟିକେ ଚିନି ନେବା, ଟିକେ ମିଠା ଲାଗିବ। ତାପରେ ଏଇଟା ଯେହେତୁ ଗୋଟେ ମିଠା ଜିନିଷ, ତାପରେ ଟିକେ ଲୁଣ ପକାଇଲେ ଭଲ ଲାଗିବନି, ଟିକେ ଲୁଣ। ଆଉ ଗୋଟେ ଜିନିଷ ହେଲା ବାଦାମ। ଏଇଟା ହେଲା ବାଦାମ, କାଲି ଭାଜିକି ଛଡ଼େଇକି ରଖିଦେଇଥିଲି, ସୁବିଧା ହେବ। ହେଲା ତାହେଲେ ଗୁଜୁରାତି ଗୁଣ୍ଡ, ଗୁଜୁରାତି ଗୁଣ୍ଡ କରି ରଖିଦେଇଥିଲି ଟିକେ ବାସ୍ନା ପାଇଁ। ଲାଷ୍ଟରେ ଏଇଟା କ'ଣ? ଲାଷ୍ଟରେ ହେଲା ଏଇଟା ହେଲା ପାନ ମଧୁରୀ। ଆଉ ଗୋଟେ ବି ଅଛି ଜିନିଷ, ଲାଷ୍ଟକୁ ପାନ ମଧୁରୀ ଟିକେ ନେଇଯିବା। କ'ଣ ଜାଣିପାରୁଥିବେ କ'ଣ ମୁଁ ବନାଉଛି। ତାକୁ ମିକ୍ସ କରିଦେବା। ଏଇଟା ମୋର ବହୁତ ପସନ୍ଦ, କିନ୍ତୁ ଟାଇମ୍ ଏବେ ଏଇ ଗରମ ଯୋଗୁଁ ମୁଁ ବନେଇ ପାରୁନଥିଲି। ଆଜି ମନ ହେଇଥିଲା, କାହିଁକି ନା ଗୋଟେ ଜିନିଷ ଥିଲା, ସେଇଥିପାଇଁ ବନେଇବାକୁ ଇଚ୍ଛା ହେଲା। ତାପରେ ପାଣି ଟିକେ ଦେବା। ଏଇଟା କହିବି, ଗୋଳେଇ ସାରେ କହିବି ଏଇଟା କ'ଣ ଥିଲା, ସେଥିପାଇଁ ଏଇଟା ମନ କଲି ବନେଇବା ପାଇଁ କହୁଛି। ଭିଡ଼ିଓଟାକୁ ସ୍କିପ୍ କରିବେନି, ଦେଖି ଦେଖି ଚାଲିବେ ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଭିଡ଼ିଓ କେଉଁମାନେ ସବୁ ଦେଖୁଛନ୍ତି, କମେଣ୍ଟ ଟିକେ ବି କରୁନାହାନ୍ତି। ଭଲସେ ଫେଣ୍ଟି ଦେଲି, ଦେଖନ୍ତୁ ଟିକେ ମୋଟା ହେଇଗଲା, ତ ଟିକେ ପାଣି ଦେଇଦେବା। ଲାଷ୍ଟରେ ଏଇଟା ହେଲା କଦଳୀ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ଏଇଟା ଥିଲା, ନଷ୍ଟ କଲିନି। ଏଇଟା ମୁଁ ବନାଉଛି କ'ଣ, ମାଲପା। ମାଲପାଟା ବହୁତ ପସନ୍ଦ ମୋତେ, ଆମ ସମସ୍ତଙ୍କର ପସନ୍ଦ ପ୍ରାୟ। ସେଇଥିପାଇଁ ଥିଲା କଦଳୀ ରଖିଥିଲି, ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। କଟକରେ ମାଲପା ମିଳେନି, ମାର୍କେଟରେ ସବୁ ଜିନିଷ ମିଳେ, ମାଲପା ମିଳେନି। ଏଇଟା ମିକ୍ସ କରିଲେ ଏଥିରେ କ୍ଷୀର ଦେଇପାରିବ ଗୋଳେଇଲା ବେଳେ। ମୁଁ ବି ସାମାନ୍ୟ ଟିକେ କ୍ଷୀର ଦେବି, ରଖିଛି ଏଠି, ମନେ ନଥିଲା। ଏଇଟା ବନେଇଦେଲି, ରେଡ଼ି। ଏମିତି ରଖିବେ, ବେଶୀ ମୋଟା କରିବେନି, ବେଶୀ ପତଳା କରିବେନି। ଏଇଟା ଯେତେ ଏଇ ଟାଇପ୍ର ରହିଲେ ଭଲ ହେବ। ଆଉ ଲାଷ୍ଟ ଆଉ ଟିକିଏ ସ୍ଲିପ୍ କରିବା ପାଇଁ, କୁରକୁରେ କରିବା ପାଇଁ ତାକୁ ଆଉ ଟିକିଏ ତେଲ ଟିକେ ପକାଇଦେବା। ହେଲେ ଗୁଆ ଘିଅ ପକାଇଥିଲେ ଭଲ ହେଇଥାନ୍ତା, ଗୁଆ ଘିଅ ଯେହେତୁ ମୋର ନାହିଁ। ବନେଇଦେଲି। ତାକୁ ରେଷ୍ଟ କରିଦେବା କେତେ ସମୟ? ମାତ୍ର 10 ମିନିଟ୍। ଚାଲନ୍ତୁ, ସେକେଣ୍ଡ ଷ୍ଟେପ୍କୁ ଯିବା। ଏଟାରେ କ'ଣ କରିବା ନା ଚିନି ଶିରା ବନେଇବା। ଚିନି ଶିରା ବନେଇବା। ମାଲପା କିଏ ଖାଇଛନ୍ତି ନା ବନେଇଛନ୍ତି, କମେଣ୍ଟ ମାଧ୍ୟମରେ ବନେଇ କହିବେ। କାହିଁକିନା ଆମ ଭଦ୍ରକ ସାଇଡ଼୍ରେ ବହୁତ ଏଇଟା ମିଳେ। ଆମ ଘର ହେଲା ଭଦ୍ରକ, ଶାଶୁଘର ହେଲା କଟକ। କହିଦେଲି ଆଜି। ଆଜି ଯେହେତୁ ଗୁରୁବାର ଅଛି, ଟିକେ ବନେଇଲି ଟିକେ। ଆଉ ଜରି ରଖିଦେଇଛି। ଭଗବାନ, ଖରାପ ଭାବିବେନି କାହିଁକି ଚିଲେଇଲି ନା, ମୋର ଚିନିଟା ଢାଳି ହେଇଗଲା। ହଁ, ଟିକେ ଢାଳି ହେଇଗଲେ ପଳେଇ ହାତରୁ ପଡ଼ିଗଲେ କିଏ ଆସିବ, କିଏ ଆସିବ? ମୋର ରଜ ଆସିଲାଣି ତ, ରଜ ପାଖେଇ ଆସିଲାଣି। ରଜ ପାଇଁ ସବୁ ତିଆରି କରୁଛନ୍ତି। ଦେଖିବା, କପ୍ ନେଇଯିବା। ଗୋଟେ କପ୍ ଚିନି ଆଉ ଅଧା କପ୍ ସଫିସିଏଣ୍ଟ ଶିରା ପାଇଁ। ପାଣିକୁ ଦେଇଥିଲା ଫୁଟିଲା। ସେପଟେ ମୋ ଚିନିଟା ଢାଳିଗଲା, ସେପଟେ ଲାଗିଲି, ଏପଟେ ତାତିଗଲା, ସେଥିପାଇଁ ଫୁଟିଲା। ଚିନି ଶିରାଟା ହେଇଗଲାଣି। ଆଉ ଗୁଜୁରାତିଟା ଗୁଣ୍ଡ କରିକି ପକେଇଦେବା ବାସ୍ନା ପାଇଁ। ଆଉ କୁହନ୍ତିନି, ହାତରୁ ଖସିଲେ କିଏ ଆସିବ? ସାଙ୍ଗେ ସାଙ୍ଗେ କହିଥିଲି ନା, ସାଙ୍ଗେ ସାଙ୍ଗେ ଫୋନ୍ ବି ଆସିଲା, ଆମର ବନ୍ଧୁ ଆସୁଛନ୍ତି। ସତ କଥା ଏଇଟା, ସତରେ ପୁରା ମାନିଗଲି ସତରେ। ଏପଟେ ଚିନି ଶିରା ରେଡ଼ି, ଏପଟରେ ତେଲ ଦେଇଦେବା। ଏଇଟା ପ୍ୟାନ୍ରେ, କାହିଁକି ନା ମାଲପୁଆଟା କଡ଼େଇରେ କଲେ ହେବନି, କାହିଁକିନା ସେଇଟା ଖାଲୁଆ ହେଇଯାଉଛି, ସେଟା ହେବନି। ସେଇଥିପାଇଁ ଏଇଟା ମାଲପୁଆଟା ସବୁବେଳେ ଗୋଟେ ମାନେ ନନଷ୍ଟିକ୍ ଟାଇପ୍ର ଜିନିଷ ବା ମାନେ କହନ୍ତି ନା ଖୋଲା, ମାନେ ଚଟକା ଟାଇପ୍ର ଜିନିଷରେ କଲେ ଭଲ ହେବ। ନନଷ୍ଟିକ୍ ଅଛି ତ ନନଷ୍ଟିକ୍ରେ କରିବିନି, ଏଥିରେ ବନେଇବି। ତେଲ ବନେଇଛି, ବନ୍ଦ କରିଦେଲି, ତେଲ ବସେଇଦେଲି। ଏପଟେ ଚିନି ଶିରାଟା ରେଡ଼ି। ଟିକେ ଅଠାଳିଆ ଅଠାଳିଆ ହେଲେ ଚିନି ଶିରା ହେଇଯିବ। ଟିକେ ଯାଉ, ଏପଟେ ତେଲ ତାତୁ। ସ୍କିପ୍ କରିବେନି, ଭିଡ଼ିଓଟାକୁ ଦେଖିବେ। ମୁଁ ଅଲରେଡ଼ି ସବୁ ଶିଖିଥିବେ, ଜାଣିଥିବେ, କିନ୍ତୁ ମୋ ଟାଇପ୍ରେ ଟିକେ କରିବେ। କେମିତି କଲି, ବହୁତ ବଢ଼ିଆ ଲାଗେ। ଅଲରେଡ଼ି ଆମର ଚିନି ଶିରା ରେଡ଼ି। ବନ୍ଦ କରିଦେଲି। ଏପଟେ ତେଲ ବି ତାତିଗଲାଣି। ଚାମଚ ନେବା, ଚାମଚ ନେବା, ଏମିତି ଖେଳେଇଦେବା। ସାଇଡ଼୍ରେ ପତଳା ପତଳା ରହିବ, ମଝିରେ ଟିକେ ରହିବ, ମାଲପୁଆଟା ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ବାହାର କରିନେଇଛି ଦୁଇଟା। ପକେଇବା ଚିନି ଶିରାରେ, ଫଟାଫଟ ପକେଇଦେବା। 2 ମିନିଟ୍ ପାଇଁ ଏପଟ ସେପଟ କରିଦେବା। ଚିନି ଶିରା ନେବା, ତାପରେ ଏମିତି ବାହାର କରିନେବା। କରିଦେଇଛି। ଦେଖନ୍ତୁ, ଏମିତି ଫୁଲି ଯାଉଛି ଆସ୍ତେ।
ଛଡ଼େଇ ଛଡ଼େଇକି ପକେଇବା। ସାଉଣ୍ଡ। ଲାଗିଗଲା। ଦେଖନ୍ତୁ, ମାଲପା। ଷ୍ଟାଣ୍ଡଟା ଟିକେ ଖରାପ ହେଇଯାଇଛି, ଖରାପ ଭାବିବେନି ଫ୍ରେଣ୍ଡସ୍, ମାଉଁ ଯାଉଛି ଖାଲି ଷ୍ଟେପ୍ ନେଉନି। ଦେଖନ୍ତୁ, ତାପରେ ଆଉ ଟିକେ ରେଡ଼ି ହେଇଗଲାଣି, ତାକୁ ଚିନି ଶିରାରେ ପକେଇଦେବା। ରଜ ପାଇଁ, ରଜ ଉପଲକ୍ଷେ ମୋର ପାଇଁ ମୋର ଏଟା ମାଲପା, ଆପଣମାନେ ଖାଇବେ। ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ରଜ ପୁରା ପାଖରେ ହେଇଗଲାଣି। ମୋ ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କୁ? ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍, ସେୟାର କରିବେ, କମେଣ୍ଟ ଦେବେ। ସକାଳର ଏଇଟା ନାସ୍ତା ରହିଲି, ବାଏ ଫ୍ରେଣ୍ଡସ୍। ଦେଖନ୍ତୁ, ମୋ ହାତରୁ ଖସିଥିଲା, ମୁଁ କହୁଥିଲି କିଏ ଆସିବେ, ଦେଖେ କିଏ ଆସିଛନ୍ତି। ମୋ ଭିଣେଇ ଇଏ ହେଲା କୁନୁ ପୁତୁରା। ଆଉ ସେପଟରେ ଦେଇ ଅଛନ୍ତି। ଦେଇ କୁଆଡ଼େ ଗଲେ ଲୋ? ଏଇ ତ ଦେଇ ବସନ୍ତି ଏଠି। ମୋ ହାତରୁ ଖସିଥିଲା, କହୁଥିଲି କିଏ ଆସିବେ, ବନ୍ଧୁ ଆସି ପହଞ୍ଚିଗଲେ। ଆଉ ତାଙ୍କ ଖାଇବାର ଆଜି ଅଛି, ସେମିତି କିଛି ଭେରାଇଟି ନାହିଁ, ସମାନ ସମାନ ଜିନିଷ ଅଛି। ଭିଣେଇକି ଲାଜ ମାଡ଼ୁଛି କଥା କହିବାକୁ। କହୁନ କ'ଣ ହେଇଛି? କ'ଣ ଖାଇବା କେମିତି ଭଲ ହେଇଛି କି ମନ୍ଦ ହେଇଛି କିଛି କହୁନ। କ'ଣ ଖାଇସାରି ହଜମ କରିସାରି କହିବ ନା କ'ଣ? କ'ଣ ହେଇଛି କହିବ ନା ଆଉ। ହଁ, ତାଙ୍କୁ ଲାଜ ମାରୁଛି, ସେ କହିବେନି।